ମତେ କଣ କହୁ ଜାଣିଛୁ ନା? କହିଲା, ମୁଁ ଥରେ ଖାଲି ସରପଞ୍ଚ ହେଇଯାଏ, କାଠିଆ ବାପାକୁ ମର୍ଡର କରିକି କାଠିଆ ବୋଉକୁ ବାହା ହେଇକି କାଠିଆକୁ ମୁଁ ମୋ ପୁଅ କରିବି। I I, ଇଏ କଣ? ଇଏ କଣ? ଏ ଠିଆ ଠିଆ ବୁଢା କଣ ମିଛ କଥା କହୁଛି? ଖାଇଲୁ ଖାଇଲୁ, ତୋ ମାରାଣ ଖାଇଲୁ। ମୁଁ ଏମିତି କହିଥିଲି। ଭିକୁ ଦାଦା ଜିତିବ। ଆରେ ଭୋଟ ଦବ କୋଉଠି? ଖଣ୍ଡା ଚିହ୍ନ ଯୋଉଠି। ଆରେ ଜିତିବ ରେ ଜିତିବ, ଭିକୁ ଦାଦା ଜିତିବ।
ଜୀବନରେ ଗୋଟେ ଭଲ କାମ କରିବା, ଖଟରେ ଆମେ ସମସ୍ତେ ଦବା।
ସମସ୍ତେ ଦବାରେ, ସମସ୍ତେ ଦବା।
ଆରେ ବୁଢୀ ଅଣ୍ଟାରେ ଖଇନି ଡବା, ଖଟରେ ଆମେ ଚିପି ଦବା।
ଚିପି ଦବା ରେ, ଚିପି ଦବା।
ଆମେ ହାରିବାନି ଜୀବନରେ କେବେ, ମା ମାଉସୀ ଆମକୁ ଖଟରେ ଦେବେ।
ଖଟରେ ଦେବେ ରେ, ଖଟରେ ଦେବେ।
ମା ଘିଆ, ଆବେ ଶଳାଟି, ଇଲେକ୍ସନ ପ୍ରଚାର କରିବା ପାଇଁ ଆସୁ ନା ଚଉଠି କଥା ହବା ପାଇଁ ଆସୁଛୁ? ବାଳ ଚଉଠି କଥା, ମୁଁ ତ ମାନେ ସ୍ଲୋଗାନ କହୁଛି। ହଇରେ ବେହି ପୁଅ, ଆରେ ଏଇଟା ତୋ ସ୍ଲୋଗାନ? ନାଇଁ, ଏଇଟା ତୋ ସ୍ଲୋଗାନ। କଣ କହିଲୁ? ଜୀବନରେ ଗୋଟେ ଭଲ କାମ କରିବା, ଖଟରେ ଆମେ ସମସ୍ତେ ଦବା। ଆବେ ଖଟ ତୁ କଣ ଦବୁ? ଭୋଟ, ଭୋଟ। ମାନେ ଜୀବନରେ ଗୋଟେ ଭଲ କାମ କରିବା, ଖଟ ଚିହ୍ନରେ ଆମେ ସମସ୍ତେ ଭୋଟ ଦବା। ତ ବାଳ, ସେଇ କଥାଟା କିଏ କହିବ? ଏଇ ଯୋଉ ଭୋଟ ଯୋଉ କଥାଟା, ତାକୁ ନ ଲଗେଇକି କହିଲା କଣ ନା ଜୀବନରେ ଗୋଟେ ଭଲ କାମ କରିବା, ଖଟରେ ଆମେ ସମସ୍ତେ ଦବା। ଆରେ ତୁ ତ କହିଥାନ୍ତୁ, ଜୀବନରେ ଗୋଟେ ଭଲ କାମ କରିବା, ଖଟ ଚିହ୍ନରେ ଆମେ ଭୋଟ ଦବା, ଏମିତି ସିସିରା କହିଥାନ୍ତୁ। ଆଉ ତାପର ସ୍ଲୋଗାନ ତୋର କଣ ଥିଲା? ବୁଢୀ ଅଣ୍ଟାରେ ଖଇରି ଡବା, ଖଟରେ ଆମେ ଚିପି ଦବା। ଆମେ ଖଟରେ କଣ ଚିପିବୁ? ଆରେ ମାନେ ମୋର କହିବା ମାନେ ଥିଲା କି ଖଟ ଚିହ୍ନରେ ଆମେ ଚିପି ଦବା। ବାସ୍ ବାସ୍, ମୁଁ ସେଇ କଥା କହୁଛି। ଯୋଉ ଚିହ୍ନଟା, ସେଇଠି ତୋର ଚିହ୍ନ କାହିଁକି ରହିଲାନି? କହିଲା କଣ ନା ବୁଢୀ ଅଣ୍ଟାରେ ଖଇରି ଡବା, ଖଟରେ ଆମେ ଚିପି ଦବା। ଆମେ ଶଳା ଲୋକ କଣ ନାଇଁ କଣ ଭାବିବେ। ଆମେ ତୁ ତ କହିଥାନ୍ତୁ, ବୁଢୀ ଅଣ୍ଟାରେ ଖଇରି ଡବା, ଖଟ ଚିହ୍ନରେ ଆମେ ଚିପି ଦବା। ହଁ, ଠିକ ଠିକ। ପୁଣି ତୁ କଣ କହିଲୁ? ଆମେ ହାରିବାନି ଜୀବନରେ କେବେ, ମା ମାଉସୀ ଆମକୁ ଖଟରେ ଦେବେ। ଆବେ ଛୋଡି ପୁଅ, ମା ଆଜ୍ଞା ପେଲେଇ ପୁଅ, ଆବେ ମା ମାଉସୀ ଆମକୁ ଖଟରେ କଣ ଦେବେ? ଭୋଟ, ଭୋଟ ଦେବେ। ଆଉ ସେତେବେଳେ ତ ପାଟେ କଣ ହାତୀର ବାଣ୍ଡ ପଶିଥିଲା, ସେତେବେଳେ ତୁ କହିପାରିଲୁନି? ଆମ ମା ମାଉସୀ ଆମକୁ ଭୋଟ ଦେବେ। କହିଲା କଣ ନା ଜୀବନରେ ଆମେ ହାରିବାନି କେବେ, ମା ମାଉସୀ ଆମକୁ ଖଟରେ ଦେବେ। ମା ଆଜ୍ଞା କୋଡିକାର। ଆରେ କାଠେ, ସବୁ କଥା ଲଗେଇକି କହିବାଟା ନିହାତି ଜରୁରୀ। ଆରେ ଗାଁ ଲୋକ କଣ ଜାଣିନାହାନ୍ତି ତୁ ଇଲେକ୍ସନ? ଟିକେ ରହ, ଟିକେ। ମୁଁ କଣ କହୁଥିଲି କି, ଆରେ ଗାଁ ଲୋକ ତ ଜାଣିଛନ୍ତି ତୁ ଇଲେକ୍ସନରେ ଛିଡା ହେଇଛୁ, ତୋ ଚିହ୍ନ ଖଟ ଚିହ୍ନ। ଆରେ ଗାଁ ଲୋକ ଆରାମସେ ବୁଝିଯିବେ। ମାଲୋ, କି କାଶ! ବାଳ, ଗାଁ ଲୋକ ବୁଝିଯିବେ। ଆବେ ଗାଁ ଲୋକ ବୁଝନ୍ତୁ କି ନ ବୁଝନ୍ତୁ, ଆବେ ତୁ ତୋ କାମ କରିବୁ, ତୁ ତୋ କଥା କହିବୁ ନା ଆଉ।
ଆବେ ଚୁପ୍ କର। ଘଣ୍ଟେ ହେଲା ଖାଣି ବକର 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 କରି ଚାଲିଛନ୍ତି। ଶଳା ସ୍ଲୋଗାନ କହି ଶିଖିନ, ଏମାନେ କୁଆଡେ ସରପଞ୍ଚ ହେଇକି ଗାଁ ବାଲାଙ୍କ କଥା ବୁଝିବେ। ଆବେ ଇଏ ପୁରା ଗାଁ ବାଲା ମତେ ଭୋଟ ଦେବେ, ମତେ, ଭିକୁ ଦାଦାକୁ ଭୋଟ ଦେବେ।
ଆଇଲା ଓଳିଆ ଆଡୁ ଆଉ ଭୋଟ ନେଇଯିବ ପେଳ ଆଡୁ। କହିଲା କଣ ଗାଁ ବାଲା ମତେ ସବୁ ଭୋଟ ଦେବେ। ଆବେ ତୁ ତ ଗୋଟେ ଗୁଣ୍ଡା ମୱାଲି ଡକାୟତଟା। ଆରେ କଣ ଏ ଗାଁ ବାଲା ଜାଣିନାହାନ୍ତି ଯେ ତୁ ଏ ଗାଁରେ କେତେ ଥର ଲୁଟ ମଚେଇଛୁ, କେତେ ଘରୁ ତୁ ଚୋରି କରିଛୁ, କେତେ ତୁ କିଡନାପିଂ କରିଛୁ, କେତେ ତୁ ମର୍ଡର କରିଛୁ, ଆଉ କେତେ ଝିଅ ବୋହୂକୁ ତୁ ମିସବିହେଭ କରିଛୁ। ଏ କଥା ଜାଣି ସାରିଲା ପରେ ବି ଏଇ ଗାଁ ବାଲା କଣ ତତେ ଭୋଟ ଦେବେ? ଆରେ ତତେ ଭୋଟ ଦେବା ତ ଦୂରର କଥା, ତୋ ପଛରେ କେହି ଜଣେ ବି ଛିଡା ହେଇକି ତତେ ସପୋର୍ଟ କରିବେନି।
ସପୋର୍ଟ କରିବେନି କଣ? ଦେଖ, ମୋ ପଛରେ ଜଣେ ଗାଁ ବାଲା ଛିଡା ହେଇଛି।
ଆଚ୍ଛା, ସେଇଥିପାଇଁ ତୋ ଛାତି ଏତେ ଫୁଲିଛି ନାଇଁ? ହଇଓ ହରି ମଉସା, ନାଇଁ ତମର କିଛି କାମ ଧନ୍ଦା ନାହିଁ, ତମେ ଏଇ ଭିକୁଲାକୁ ସପୋର୍ଟ କରୁଛ। ଆରେ ତମ ପୋଖରୀରେ ଭାଇ କେତେ କେତେ ଥର ମାଛ ଚୋରି କରିଛି।
ଆରେ ବାପାଟା କାଠିଆ, ଇଏ ଗଲା କଥା ଗଲାଣି, ତାକୁ ମନେ ପକେଇ ଆଉ କଣ କିଛି ଲାଭ ଅଛି?
ଦେଖୁଛ ଗାଁ ବାଲା, ଦେଖୁଛ, ଇଏ ଭିକୁ ଗୁଣ୍ଡା ପଛରେ ଯାଇକି ଆମ ଲୋକ ମିଶିଗଲେଣି। ଏମିତି ଧୀରେ ଧୀରେ ସବୁ ଲୋକ ମିଶିଯିବେ। ଆରେ ଗୁଣ୍ଡା ସହିତ ଗୁଣ୍ଡା ହେଇଯିବ, ତମେ ଗୁଣ୍ଡା ସହିତ ଗୁଣ୍ଡା ହେଇଯିବ। ଆରେ ତା ପିଛା ଟୋଟାଲ ଛାଡ଼ିଦିଅ। ଆଉ ଯିଏ ଭିକୁ ପଛରେ ଯାଇକି ଛିଡା ହେଲା, ସେ କାଠାରେ ବି ଶତ୍ରୁ ହେଇଯିବ। ଭିକୁର ତ ଫଡିଆକୁ ଧରିକି ଏପଟ ସେପଟ ଏପଟ ସେପଟ ବାଡେଇ ବାଡେଇ ବୁଲେଇ ବୁଲେଇ ଫୋପାଡ଼ିବି। ତା ସହିତ ତା ପଛେ ଯୋଉମାନେ ଛିଡା ହେଇନାହାନ୍ତି, ତାଙ୍କ ଫଡିଆକୁ ବି ବୁଲେଇ ବୁଲେଇ ଫୋପାଡ଼ି ଦେବି। ଶଳା ଚୋର।
ଡକାୟତ, ଛୋଟ ଲୋକ, କିଡନାପର, କହିଲା କଣ ଏ ଗାଁର ସରପଞ୍ଚ ହବ? ଆବେ ତତେ ଗୋଟେ ବି ଭୋଟ ମିଳିବନି।
ହଁ, ମୁଁ ମାନୁଛି ଚୋରି କରୁଥିଲି, କିନ୍ତୁ ବର୍ତ୍ତମାନ ମୁଁ ଚୋରି ଛାଡ଼ି ଦେଇଛି। ହଁ, ମାନୁଥିଲି ମୁଁ ଡକାୟତି କରୁଥିଲି, କିନ୍ତୁ ବର୍ତ୍ତମାନ ମୁଁ ଡକାୟତି ଛାଡ଼ି ଦେଇଛି। ହଁ, ମାନୁଛି ମୁଁ କିଡନାପିଂ କରୁଥିଲି, କିନ୍ତୁ ବର୍ତ୍ତମାନ ମୁଁ କିଡନାପିଂ ଛାଡ଼ି ଦେଇଛି ଗତ 2 ଦିନ ହେଲାଣି। ବର୍ତ୍ତମାନ ଭିକୁ ଦାଦା ପୁରା ଚେଞ୍ଜ ହେଇଯାଇଛି, ପୁରା ଚେଞ୍ଜ ହେଇଯାଇଛି। ଆରେ ଭିକୁ ଦାଦା ଚାହୁଁଛି ଏଇ ଗାଁର ସରପଞ୍ଚ ହେଇକି ଏଇ ଗାଁ ଲୋକଙ୍କର ସେବା କରିବ, ସେବା କରିକି ତାଙ୍କଠାରୁ ଟିକେ ମେବା ପାଇବ। ମାନେ ମୁଁ ଜୀବନରେ କିଛି ଭଲ କାମ କରିବା ପାଇଁ ଚାହୁଁଛି।
ତୋ ମା ମୋର ଶଳା, ଲଙ୍କାରେ ରାମ ନାମ। କହିଲା କଣ ସେବା କରିକି ମେବା ନବୁ? ତ 14 ପୁରୁଷକୁ ଡିଜେ। ଆବେ ଏ ଭିକୁ ଦାଦା, ଯେମିତି ଆମ ଗାଣ୍ଡି ହଗିଆ ପାଇଁ ଭୁଲେ ନା, ଆମ ନୁନୁ ମୁତିଆ ପାଇଁ ଭୁଲେ ନା, ସେମିତି ଗୋଟେ ଚୋର ଡକାୟତ ଚୋରି କରିବା, ଡକାୟତି କରିବା ଜମା ବି ଛାଡେ ନା। ଯେମିତି ରାତି ପାଇଁ ସକାଳ ହେଲେ ଆମ ଗାଣ୍ଡିରୁ ଗୁଅ ବାହାରେ, ଆମକୁ ଝାଡା ମାଣ୍ଡେ, ଆମେ ଝାଡା ଯିବା ଦୌଡୁ, ସେମିତି ଗୋଟେ ଚୋର ଦିନ ଯାଇକି ରାତି ହେଲେ ସେ ଚୋରି କରିବା ପାଇଁ ଦୌଡେ। ଆଉ ତୁ ବି ଶଳା ସେଇ ଚୋର। ଏତେ ଶଳା ଆଇଁଷିଆ କଥା କଣ କହୁଛୁ? ଟିକେ ଟିକେ କାଠେଇ ଯା, ମୁଁ ଦେଖୁଛି। କିରେ ଶଳା, କିରେ ଶଳାଟି, ତତେ ମୁଁ କେତେଥର କହିଛି ତମ ଭଳିଆ ଗୁଣ୍ଡା ବଦମାସ ଏଇ ଗାଁର ସରପଞ୍ଚ ହେଇପାରିବେନି। ତାପରେ ବି ତୁ ଶଳା ଲୋକକୁ ଜୁଟ କରିକି ଆସି ପଳେଇ ଆସୁ ଭୋଟ ମାଗିବା ପାଇଁ।
ଆଉ ମୁଁ ବି ତମକୁ କେଥର କହୁଛି, ଇଏ ଭିକୁ ଦାଦା ଗୁଣ୍ଡା ବଦମାସି କରିବା ଛାଡ଼ି ଦେଇଛି, ସେ ଏବେ ଭଲ ଲୋକ ହେଇଯାଇଛି। ସେ ଚାହୁଁଛି ଗାଁ ବାଲାଙ୍କର ଟିକେ ସେବା କରିବ।
ବାପା ବାଣ୍ଡ କରୁନୁ, କହିଲା କଣ ନା ସେବା କରିବ। ଆବେ ଶଳାଟି, ତୁ ବା 4-5 ଦିନ ତଳେ ବା ବନ୍ଧୁକ ଦେଖିକି ଗାଁ ବାଲାକୁ ଡରଉଥିଲୁ। ତତେ ଭୋଟ ନଦେଲେ ତୁ କଣ ଗୁଳି ମାରିକି ଫଟେଇ ଦେବୁ?
ଆବେ ଶଳା, ତୋ ଗାଣ୍ଡି କାଇଁ ଫାଟୁଛି? ଆବେ ତୁ ତ ସରପଞ୍ଚ ଛିଡା ହେଇଛୁ, ମୁଁ ବି ଛିଡା ହେଇଛି। ଆବେ ତୁ ଜିତେ, ତତେ ମୁଁ ମନା କରୁଛି? ଆଉ ମୁଁ ଛିଡା ହେଇଛି, ତୁ ମତେ ଛିଡା ତ ଦଉନୁ।
ମା ଘିଆ ଶଳା, ନାଇଁ, ବାର ଘଇତାପୁରର ହବାକୁ ଯାଉଥିବା ସରପଞ୍ଚ ଉପରେ ତୁ ଚଢିକି କଥାବାର୍ତ୍ତା କରିବୁ? ତେଲେଇ ପୁଅ କୋଉଠିକାର ସରପଞ୍ଚ ହବୁ। ଥରେ ମୁଁ ସରପଞ୍ଚ ହେଇସାରେ ତାପରେ ଦେଖେ ତମ ଗୁଛି କେମିତି କାଟୁଛି। ଆସ ସବୁ।
ଆଜ୍ଞା ହେଇଠି ଗୋବର୍ଦ୍ଧନ ଭାଇ, ଆରେ ଆମର କୋଉ ଚିହ୍ନ ଜାଣିଛଟି? ଆମର ହଉଛି ଖଟ ଚିହ୍ନ। ତମେ ଯାଇକି ଖଟ ଚିହ୍ନରେ ଦବେଇବ। ଇଏ ଆରେ ନିଧି, ଇଏ ଖଟ ଚିହ୍ନ କଣ? ଇଏ ମୋର ଯାହାକୁ ଇଚ୍ଛା ମୁଁ ତାକୁ ଦବେଇବି। ହେ ଇଏ ନା ମୋ ଗୋବର୍ଦ୍ଧନ ଭାଇ, ଇଏ ଆମ ଚିହ୍ନ ବା ଖଟ ଚିହ୍ନ। ଶୁଣ, ସେଇଠି ଗୋଟେ ଖଣ୍ଡା ଚିହ୍ନ ଥିବ, ଗୋଟେ ବନ୍ଧୁକ ଚିହ୍ନ ଥିବ, ଗୋଟେ ଟୋପି ଚିହ୍ନ ଥିବ, ଗୋଟେ ବଙ୍କୁଲି ବାଡି ଚିହ୍ନ ଥିବ, ଆଉ ଗୋଟେ ଖଟ ଚିହ୍ନ ଥିବ। କା ଦେହରେ ବି ଦବେଇବନି, ତମେ ସେ ଖଟ ଚିହ୍ନରେ ହିଁ ଦବେଇବ। ଆଜ୍ଞା କିରେ ନିଧି, ଇଏ ମୁଁ ଖଟ ଚିହ୍ନରେ କାହିଁକି ଦେବି? ଇଏ ଖଟ ବାଲା କିଛି ମାଲ ପତ୍ର ଦେଇଛନ୍ତି କି? ଆରେ ନା ନା ଗୋବର୍ଦ୍ଧନ ଭାଇ, ମାଲ ପତ୍ର କାହିଁକି ଦବ? ଆରେ ଖଟ ଚିହ୍ନ ହଉଛି ଆମ ଚିହ୍ନ। ଏ ଯୋଉ ଝାଟିଆ ପୁଅ କାଠିଆ ନୁହଁ, ତାରି ପୁଅ ବା ପଞ୍ଚାୟତ ଇଲେକ୍ସନ ଛିଡା ହେଇଛି, ତାରି ହଉଛି ଖଟ ଚିହ୍ନ। ସିଏ ଆମକୁ ପ୍ରତିଶ୍ରୁତି ଦେଇଛି ଆମ ଗାଁରେ ରାସ୍ତା କରିବ, ସ୍କୁଲ କରିବ, ଆମ ପାଇଁ ଲାଟ୍ରିନ୍ ବାଥରୁମ ବି କରିବ। ଆଇ ଏଇ ଏତେ କଥା ମୁଁ ଜାଣିନଥିଲି। ଏଇ ମତେ ତ କାହିଁକି କେହି କହିନାହାନ୍ତି। ଏଇ ଇଏରେ ଏଇ ଆଉ ତୁ ଯୋଉ କହିଲୁ କଣ ଖଣ୍ଡା ଚିହ୍ନ, ବନ୍ଧୁକ ଚିହ୍ନ, ଟୋପି ଚିହ୍ନ, ବକୁଲି ବାଡି ଚିହ୍ନ, ଇଏ ସେସବୁ କି କିଏ? ଆ ଛି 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 ଛି, ସେସବୁ କଥା ତମେ ଜମା ବି କୁହନା। ଏଇ ଯୋଉ ଖଣ୍ଡା ଚିହ୍ନ ସେ ହଉଛି ଗୁଣ୍ଡା ନୁହଁ ଭିକୁ, ସେଟା ହଉଛି ତାରି। ଆଉ ଯୋଉ ବନ୍ଧୁକ ଚିହ୍ନ, ଆଉ ଗୋଟେ ଯୋଉ ଗୁଣ୍ଡାଟା ଗୁଟୁକା, ସେଟା ହଉଛି ତାରି। ଆଉ ବଙ୍କୁଲି ବାଡି ହଉଛି ଆମ ପୁରୁଣା ସରପଞ୍ଚର। ଆଉ ଯୋଉ ଟୋପି ଚିହ୍ନ ସେ ବା ସାହୁ ଠକର। ଇରେ ଶଳା, ଇଏ ଗୁଣ୍ଡା ବଦମାସ ଆମ ଗାଁର ପଞ୍ଚାୟତ ଇଲେକ୍ସନ ଛିଡା ହେଲାଣି। ଆଇ ନା, ୟାକୁ ଜିତାଇବିନି। ଏ ମୁଁ ସେ ଝାଟିଆ ପୁଅ କାଠିଆକୁ ଭୋଟ ଦେବି। ଏ ତା ବାପା ଗୋଟେ ଭଲ ଲୋକଟା, ଆଉ ଏ ପିଲାଟା ବି ଭଲ କାମ କରିବ। ହଁ, ଏବେ ତମେ ଠିକ ଧରିଛ। ଆମେ ବା ପୁରା ଗାଁ ବାଲା ସବୁ ଏକଜୁଟ ହେଇସାରିଲୁଣି, ଆମେ କାଠିଆକୁ ସବୁ ଭୋଟ ଦେଇକି ଜିତେଇବୁ। ହଇୟ ମଉସା, ତମର ତ ଭାରି ସାହସ। ନାଇଁ ନାଇଁ, କାହାକୁ କିଏ ଭୋଟ ଦବ ସେ କଥା ତମେ କହିବ? ଇଏ ଦେଖୁନ, ଦୁଇ ଜଣଙ୍କ ବୟସ ଟିକେ ସମାନ ସମାନ ହବ, ତମେ ମତେ ମଉସା ଡାକୁଛ। ଆରେ ମୁଁ କାହାକୁ କାହିଁକି କିଛି କହିବି? ଆରେ ଯୋଉଟା ଆମ ଗାଁ ପାଇଁ ଭଲ ମୁଁ ସେଇ କଥା କହୁଥିଲି ନା। ଆଉ ହଇରେ ବୁଢା, ତୁ କଣ ଗାଁ ବାଲାଙ୍କର ଠିକା ନେଇଛୁ? ଆ ନାଇଁ, ଗାଁର କୋଉଟା ଭଲ ହବ କୋଉଟା ମନ୍ଦ ହବ ତୁ ସବୁ ଗାଁ ବାଲାକୁ କହିବୁ? ଆରେ ଆରେ, ଇଏ ଏଇ କଥା ପାଇଁ ଆପଣ ଏମିତି ଚିଲଉଛନ୍ତି କାହିଁକି? ଆଚ୍ଛା, ଆପଣଙ୍କୁ ତ ମୁଁ ଠିକ ସେ ଚିହ୍ନି ପାରିଲିନି। ଆପଣ ତ କାହିଁ ଲାଗୁନାହାନ୍ତି ଆପଣଙ୍କ ଘର ଏଇ ବାରଘଇତାପୁରରେ। ହୟ ବାବୁ, ତମ ନାଁ କଣ ଟିକେ କହିଲ? ମୋ ନାଁ ହଉଛି ସଫଲ। ହଁ, ସଫଲ।
ହଉ, ଠିକ ଅଛି। ହଇଟି ବାବୁ, ମୁଁ କଣ କହୁଥିଲି ଶୁଣ। ସେ ଯୋଉ ଗୁଟୁକା ଭିକୁ, ସେଗୁଡ଼ା ଟୋଟାଲି ଗୁଣ୍ଡା ଗୁଡା। ଆଉ ଯୋଉ ସାହୁ, ତାର ବାବୁ ମୁଣ୍ଡ ଉପରେ ବା ଲକ୍ଷେ ଲକ୍ଷେ ଟଙ୍କାର କରଜ। ଆଉ ରହିଲେ ଆମର ପୂର୍ବତନ ସରପଞ୍ଚ, ସିଏ ତ ଆମ ଗାଁ ପାଇଁ କିଛି ବି କରୁନାହାନ୍ତି। ଆଉ ଯଦି ଆମେ ଏଇ ଚୋର ଠକକୁ ଭୋଟ ଦବୁ, ଠକି ଖିଆ ଲୋକକୁ ଭୋଟ ଦବୁ, ଅଳସୁଆ ଲୋକକୁ ଭୋଟ ଦବୁ, ତାହେଲେ ଆମ ଗାଁର କଣ ଉନ୍ନତି ହେଇପାରିବ କି? ଆଉ ତମେ ଯେମିତି କହୁଛ, ତମ କାଠିଆ ଯେମିତି ସବୁ ଓପାଡ଼ି ଦବ। ଆଉ ହଁ, ଆମ କାଠିଆ ସବୁ ଓପାଡ଼ି ଦବ। ହୟ ବାବୁ, ତମକୁ ମୁଁ ସେତେ ଆଳୁ ଦେଖୁଛି, ତମେ ଖାଲି କଣ କାଠିଆ ବିରୁଦ୍ଧରେ କହୁଛ? ହୟ ବାବୁ, ଏ ତମେ ଭୋଟ କାହାକୁ ଦବ କି? ମୁଁ ଆଉ କାହାକୁ ଦେବି? ମୁଁ ଦେବି ଗୁଟକା ଭାଇକୁ, କାରଣ ମୋର ବଞ୍ଚିବାର ଇଚ୍ଛା ଅଛି। ଆଉ ମୁଁ ଗୁଟକା ଭାଇକୁ ଯଦି ଭୋଟ ନଦେଲି, ତାହେଲେ ଗୁଟକା ଭାଇ ପୁରା ଫିନିଶ କରିଦବ। ତମମାନଙ୍କୁ ବି କହିଦଉଛି, ତମେ ମାନେ ଗୁଟକା ଭାଇକି ଭୋଟ ଦିଅ, ତମମାନଙ୍କୁ ଜୀବନ ଦାନ ଦବ। ଆଉ ଯଦି ନ ଦଉ, ତାହେଲେ ଫାଇନାଲ ମରିବ। ଯେତେବେଳେ ଗୁଟକା ଭାଇ ଜାଣିପାରିବ ତମେ ମାନେ ତାକୁ ଭୋଟ ଦେଇନ, ତମେ ମାନେ ଫାଇନାଲ ମରିବ। ଆରେ ଗୁଟୁକା ଭାଇ ଜାଣିଲେ ସିନା ଆମେ ମରିବୁ। ଆମେ ତ ଏଠି କାଠିଆକୁ ଭୋଟ ଦେଇ ପଳେଇବୁ। ଗୁଟୁକା ଭାଇ ଯେତେବେଳେ ପଚାରିବ ତମେ କାହାକୁ ଭୋଟ ଦେଲ, ଆମେ ସେତେବେଳେ ତାକୁ କହିଦବୁ, ଆମେ ବା ତମକୁ ଭୋଟ ଦେଇଛୁ, ତମ AK-47 ବନ୍ଧୁକ ଚିହ୍ନରେ ଆମେ ଦବେଇଥିଲୁ ଆଙ୍ଗୁଳି। ତା ମାନେ ତମମାନେ ଗୁଟକା ଭାଇକୁ ଠକିବା ପାଇଁ ଯାଉଛ? ଆ ଗୁଟୁକା ଭାଇ ନା ବାଳ ଭାଇ?
କିରେ, କଣ ଚାଲିଛି ଏଠି ସବୁ?
କାଠିଆ, କାଠିଆ, ଦେଖ ଏଇ ଲୋକଟା ମତେ କେମିତି ବାଡେଇଲା। ଲୋକକୁ କହୁଛି ସେ ବନ୍ଧୁକ ଚିହ୍ନରେ ଭୋଟ ଦବ।
ମା ଘିଆ ଶଳା ଗୁଟକା।
ଆରେ ବାପାଟା କାଠିଆ, କଣ କହିଲୁ? ଗୁଟକା କାଇଁ?
କାଇଁ କଣ, ଏଇ ଯୋଉ ମା ଘିଆଟା ଯୋଉ ଧଳା ଦାଢି ଲଗେଇ ଛିଡା ହେଇନି, ଏଇ ହଉଛି ଗୁଟକା।
ଆରେ ଆରେ, ନା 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 ନା, ଇଏ ମୁଁ କଣ ପାଇଁ ଗୁଟୁକା ହେବି? ଆଉ ମୁଁ ତ ଭୋଟ ଦବା ପାଇଁ ଆସିଛି।
ତୋ ମାକୁ ନମସ୍କାର କହିଲା କଣ ମୁଁ ଭୋଟ ଦେବା ପାଇଁ ଆସିଛି? ହଇବେ ଶଳା, ତୁ ଯଦି ଦାଢି ଫାଢି ଲଗେଇକି ଆସିବୁ, ତୋର କୁର୍ତ୍ତା ଆଉ ତୋ ପ୍ୟାଣ୍ଟ ଖୋଲିକି ପଳେଇ ଆସିବୁ, ଆମେ କଣ ଜାଣିପାରିବୁନି? ଧୋତି ପିନ୍ଧିକି ଗାମୁଛା ପକେଇ ପଳେଇ ଆସିଲା, କହିଲା କଣ ମୁଁ ଭୋଟ ଦେବା ପାଇଁ ଆସିଛି। ଆବେ ଶଳା, ତୁ ଗୁଟକା।
ଜାଣିଗଲୁ, ମୁଁ ସେ ଆସିଥିଲି ଟିକେ ଦେଖିବାକୁ, ଏ ଯୋଉ ଭୋଟ କିଏ କେମିତି କଣ ଦଉଛନ୍ତି, ଇଏ ଭୋଟ ଚୋରି ଫୋରି ହଉନି ତ, ମୁଁ ସେଇଟାକୁ ଟିକେ ଦେଖିବା ପାଇଁ ଆସିଥିଲି ଆଉ।
ଆଚ୍ଛା, ହଉ ଠିକ ଅଛି, ମୁଁ ମାନିନେଲି, ମୁଁ ମାନିନେଲି। ଇଏ ଭୋଟ କେମିତି କଣ ଦିଆ ହଉଛି, ଭୋଟ ଚୋରି ହଉଛି କି? ଏଇ ର ର, ଆବେ ଶଳା, ତୁ ତ ଗୋଟେ ବଡ ଚୋର। ଆବେ ତୁ ଆସି କଣ ଦେଖୁଛୁ, ଭୋଟ ଚୋରି ହଉଛି କି ନାଇଁ? ଆଉ ତୁ ନିଧି ଅଜାକୁ ବାଡେଇଲୁ କାହିଁକି?
ନା ନା, ଇଏ ବୁଢା ମତେ କେତେ କଣ କହିଲା ତ, ଏଇ ସେଇଥିପାଇଁ ବାଡେଇ ଦେଲି ଆଉ। ନାଇଁ ନାଇଁ ବାପାଟା କାଠିଆ, ଇଏ ଗୁଟୁକା ମିଛ କଥା କହୁଛି, ମିଛ କଥା କହୁଛି। ଇଏ କଣ କହିଲା ଜାଣିଛୁ ମତେ? ଆରେ ମତେ ତ ଯାହା କହିଲା କହିଲା, ତତେ ମାନେ ଆମ କାଠିଆକୁ, ଆମ ହବାକୁ ଯାଉଥିବା ସରପଞ୍ଚକୁ ଇଏ ମା ଆଜ୍ଞା ଗୁଟକା ଗାଳି ଦେଇଛି।
କଣ ହେଲା? ଇଏ ଗୁଟକା ମାନେ ମତେ ଗାଳି ଦେଇଛି ଗୁଟକା?
ହଁ ବାପାଟା, ଖାଲି କଣ ଗାଳି? ଛି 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 ଛି, ସିଏ ଯୋଉ ଗାଳି ଦେଇଛି ପାଟେ କଣ ଧରି ହବ? ମତେ କଣ କହୁ ଜାଣିଛୁ ନା? କହିଲା ମୁଁ ଥରେ ଖାଲି ସରପଞ୍ଚ ହେଇଯାଏ, କାଠିଆ ବାପାକୁ ମର୍ଡର କରିକି କାଠିଆ ବୋଉକୁ ବାହା ହେଇକି କାଠିଆକୁ ମୁଁ ମୋ ପୁଅ କରିବି। ଇଏ କଣ, ଇଏ କଣ? ଏ ଠିଆ ଠିଆ ବୁଢା କଣ ମିଛ କଥା କହୁଛି? ଖାଇଲୁ ଖାଇଲୁ, ତୋ ମାରାଣ ଖାଇଲୁ। ମୁଁ ଏମିତି କହିଥିଲି? ଦେଖୁଛୁ ଦେଖୁଛୁ ବାପାଟା କାଠିଆ, ଦେଖେ ମିଛ କଥା କହୁଛି ବୋଲି ୟା ପାଟି କେମିତି ଖନି ମାରୁଛି। ସତ କଥା କାଠିଆ ବାପାଟା, ଇଏ ଏମିତି ମତେ କହିଲା ବା, ପଚାରୁ ସମସ୍ତଙ୍କୁ। ଆଉ ପୁଣି କଣ କହିଲା ଜାଣିଛୁ? କହିଲା କାଠିଆର ନୁନୁ ବହୁତ ଛୋଟଟା, ସେଇଥିପାଇଁ ତା ମାଣ୍ଡୁ ତାକୁ ବାର ବାର ଛାଡିକି ପଳଉଛି। ୟାର କଣ ବାହାଘର ହେଇପାରିବ? ୟାର ବାହାଘର ହେଇପାରିବନି। କାଠିଆର ମାଇପ ଆସିଲା ପରେ ମୁଁ ଯିବି ତାଙ୍କ ଘରକୁ ଡେଲି ଡେଲି କରିବା ପାଇଁ। ଏ ବୁଢା, ଆବେ ଇଏ ସବୁ କଣ କହୁଛୁ? ଆବେ ମୁଁ ଏକଥା ତତେ କେତେବେଳେ କହିଥିଲି? ଆବେ ତ ମୁଁ ଆସିକି ଖାଲି ଭୋଟ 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 ଖାଲି ହଉଛି। ଆବେ ତୁ କଣ ତା ମାଇପ, ତା ମା, ତା ନୁନୁ ଆଡକୁ କଥା ପୁରା ନେଇ ପଳେଇଲୁଣି? ହଁ ହଁ, ଠିକ ମନେ ପଡୁଛି, ଠିକ ମନେ ପଡୁଛି। ଭୋଟ କଥା, ଭୋଟ କଥା ମୁଁ ଟିକେ କହିସାରେ, ତାପରେ ଦେଖେ ତୋ ଅବସ୍ଥା କଣ ହଉଛି। ଇଏ ହେଇଠି ବାପାଟା, ଇଏ ଗୁଣ୍ଡା ଆସିକି ଆମକୁ କଣ କହିଲା ତୁ ଜାଣିଛୁ? ଆମକୁ କହିଲା ତମେ ମାନେ ଯଦି କାଠିଆକୁ ଭୋଟ ଦିଅ, ତାହେଲେ ମୁଁ ଯାଇକି ତମ ଘରେ ତମ ଝିଅ ବୋହୂକୁ ଟେକି ଆଣିବି। ଆଉ କାଠିଆ ଯଦି ବା ସରପଞ୍ଚ ହେଇଯାଏ, ତାହେଲେ ମୁଁ କାଠିଆକୁ ମର୍ଡର କରିଦେବି, ମର୍ଡର। ମା ମୋର, ଇଏ ସବୁ ଉଲ୍ଟା କେସ୍ ଖାଇବ। ବୁଢା, ମୁଁ ତତେ ଏସବୁ କେତେବେଳେ କହିଲି? ତୁ କହିନୁ? ହଇରେ ଗୁଣ୍ଡା, ତୁ କହିନୁ? କିରେ ଭାଇ ମାନେ, ଇଏ କହିଛି କି କହିନି?
ହଁ,
ଏଇ ବୁଝିଲୁ ନା କାଠିଆ, ତୁ ମତେ ବିଶ୍ୱାସ କର, ତୁ ମତେ ବିଶ୍ୱାସ କର, ମୁଁ ଏସବୁ କିଛି କହିନି। ଏ ଗାଁ ବାଲା ମତେ ସବୁ ମିଶିକି ଫସଉଛନ୍ତି। ତୁ ମତେ ବିଶ୍ୱାସ କର, ମୁଁ କଣ ଏମିତି କହିପାରିବି?
ମା ଘିଆ ଶଳା ଗୁଟକା ଗୁଣ୍ଡା, ତୁ ଶଳା ମୋ ନାଁରେ ଏମିତି କହିଛୁ, ତତେ ତ।
ଏ କାଠିଆ, ରହ ସେଠି। ତୋର ତ ସାହସ କମ ନୁହଁ। ନା ନାଇଁ, ଏଠି ଆଇନ ଛିଡା ହେଇଛି, କାନୁନ ଛିଡା ହେଇଛି, ତୁ କଣ ଆଇନ କାନୁନ ଉପରେ? ଆରେ କଣ ହେଇଛି ନ ହେଇଛି ସେ କଥା ମୁଁ ବୁଝିବି।
ହଇଓ ସାର୍, ଆପଣ କଣ ବୁଝିବେ? ନାଇଁ ନାଇଁ, ଆପଣ କଣ ବୁଝିବେ? ନା ନାଇଁ, ଇଏ ଗୁଣ୍ଡା ମତେ ଏତେ କଥା କହିଛି, ଆପଣ ଛିଡା ଛିଡା ସବୁ ଶୁଣୁଥିଲେ, ଆଉ ଏଇ ସାର୍ କହୁଛନ୍ତି ଆପଣ ବୁଝିବେ। ଆପଣ କଣ ବାଲଟା ବୁଝିବେ? ଇଏ ମା ଆଜ୍ଞା ମତେ ଗାଳି ଦେଇଛି ମାନେ ଆଜି ୟାର ଫଇସଲା ମୁଁ ଏଇଠି କରିବି ଆଉ ଏବେ କରିବି।
ଓହୋ, ଯଦି ରାଗିକି ସେ କଣ ଦିଟା କହିଦେଇଛି, କହିଦେଇଛି ତ କହିଦେଇଛି, ତା ବୋଲି ତୁ କଣ ଆଇନକୁ ତ ହାତକୁ ନେବୁ?
ଇଏ ହେଇଠି ସାର୍, ମୁଁ କଣ କହୁଥିଲି କି ଆପଣ ଗୋଟେ ରାଣ୍ଡି ଛୁଆ, ଖାଲି ସେତିକି ନୁହଁ, ଆପଣ ଗୋଟେ ବେଧୁଆ, ଗୋଟେ ଆଣ୍ଡୁଆ, ଗୋଟେ ମାଗିଆ, ଗୋଟେ ଛୋଡି ପୁଅ, ଗୋଟେ ପେଲେଇ ପୁଅ, ଗୋଟେ।
ଏଇ ଟୋକା, ତୋର ସାହସ ଏତେ ବଡ, ତୁ ମତେ ଗାଳି ଦେଲୁ? ରହ, ତତେ ମୁଁ ଏବେ ଦେଖାଉଛି।
ଆ ସାର୍, ଆପଣ ଏମିତି କଣ ହଉଛନ୍ତି? ଆ ମୁଁ ନହେଲେ ଦି ଚାରିଟା ଗାଳି ଦେଇଛି, ଏ ଦେଇଛି ଦେଇଛି, ସେଠୁ କଣଟା ଭାସିଗଲା ଯେ, ତା ବୋଲି ଆପଣ କଣ ଆଇନକୁ ହାତକୁ ନେବେ? ଏବେ ବା ଆପଣ ନିଜେ ସେଇ କଥା କହୁଥିଲେ।
ଏଇ ଟୋକା, ତୁ ମୋ ଆଗରେ ଚାଲାକି ଦେଖାଉଛୁ? ନାଇଁ ନାଇଁ, ତୁ ମୋ ଆଗରେ ଚାଲାକି ଦେଖାଉଛୁ? ତୁ ମତେ ଗାଳି ଦେଇଛୁ ମାନେ ମୁଁ ତତେ ଛାଡିବିନି।
ବାସ୍, ସେଇ କଥା ମୁଁ ବି ଆପଣଙ୍କୁ କହୁଛି। ଏଇଠି ବୁଝିଲେ ନା ସାର୍, ତମ ଛୁଆ ଛୁଆ ଆଉ ଆମ ଛୁଆ କଣ ମା ଆଜ୍ଞା? ନାଇଁ, ତମକୁ ଆମେ ଗାଳି ଦେଲେ ତମ ଇଗୋ ହର୍ଟ ହେଇଯିବ, ଆଉ ଆମକୁ ଗାଳି ଦେଲେ ଆମର କିଛି ହବନି, କାନୁନକୁ ଆମେ ହାତକୁ ନେଇ ପାରିବୁନି। ଶୁଣନ୍ତୁ ସାର୍, ଗୋଟେ କଥା ଭଲସେ ମନେ ରଖନ୍ତୁ, ଏଇ ଗାଁର ଆଗକୁ ହବାକୁ ଯାଉଥିବା ସରପଞ୍ଚ ହଉଛି ମୁଁ। ଶାସନ ବି ମୋର, ପ୍ରଶାସନ ବି ମୋର। ତତେ ମୁଁ ମୋ ପାଦ ତଳେ ଆଣିକି ବସେଇବି। ବର୍ତ୍ତମାନ ଯାଉଛି ଏବେ ୟା କଥା ବୁଝେ। ଶଳା ମା ଆଜ୍ଞା ଭାବେ ଭେଷ ବଦଳିକି ଆସିଲେ ମୁଁ ୟାକୁ ଚିହ୍ନି ପାରିବିନି। ଶଳା କାଠିଆ ସାଙ୍ଗରେ ପଙ୍ଗା ନାଇଁ।